ଗତ କିଛି ଦିନ ଧରି ଜଣଙ୍କ ପରେ ଜଣେ ବାବାଙ୍କର ପର୍ଦ୍ଦାଫାଶ ହେବାରେ ଲାଗିଛି। ଆଉ ଏହାରି ଭିତରେ ଯେଉଁ ଚର୍ଚ୍ଚାର ପରିସର ଭୁକ୍ତକୁ ଆସିଛନ୍ତି ସେ ହେଉଛନ୍ତି କୋଣାର୍କର କଳ୍କୀ ବାବା। ସରକାରୀ ଜମିକୁ ଜବରଦଖଲ କରି ଏହି ଆଶ୍ରମ ଗଢ଼ି ଉଠିଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଥିଲା ଏବଂ ଆଶ୍ରମକୁ ଭାଙ୍ଗିବା ଦିଗରେ ଏବଂ ଆଶ୍ରମକୁ ଖାଲି କରିବା ଦିଗରେ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ ଆରମ୍ଭ କରିଥିଲା। ଏ ବାବଦରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି କଳ୍କୀ ବାବା। ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ ଏବଂ ଜାଣିବାକୁ ଚାହିଁବୁ, ଆପଣ ପ୍ରକୃତରେ ଜମି ଜବରଦଖଲ କରି ଆଶ୍ରମ ନିର୍ମାଣ କରି ଆପଣ ଭୁଲ କରିଛନ୍ତି ବୋଲି ଭାବୁଛନ୍ତି କି?
ନାଇଁ ନାଇଁ, ଆମେ ତ ଏଇ ଖାଲି ପଡ଼ିଥିଲା, ଆମେ ଫୁଲ ଫଳ ଗଛ ସବୁ କରିଛେ, ଆଉ ଲୋକମାନେ ଆନନ୍ଦ ଉପଭୋଗ କରୁଛନ୍ତି, ଘର ଦ୍ୱାର କରୁଛନ୍ତି, ଭକ୍ତମାନେ ଆସିକି ରହୁଛନ୍ତି। ଆଉ ସରକାରଙ୍କର ଆଜି ତ ମିଆଦ ପୁରିଗଲା, ଆମକୁ ନୋଟିସ୍ କରିଥିଲେ। ଆଉ ଆମେ ତ ଦେହ ଭଲ ନାହିଁ, ମାନସିକ ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ିଛେ। ତାଙ୍କୁ ସରକାରଙ୍କୁ ନିବେଦନ କରିଛେ, କଲେକ୍ଟରଙ୍କୁ ଆମେ ନିବେଦନ କରିଛୁ ଦରଖାସ୍ତ ଦେଇକରି ଆମକୁ ଆଉ କିଛି ଦିନ ଦିଆଯାଉ, ମାସେ ପାଇଁ ସମୟ ଦେବା ପାଇଁ ମୁଁ ଅନୁରୋଧ କରିଛି କଲେକ୍ଟରଙ୍କୁ। ଆଉ ଜଙ୍ଗଲ ବିଭାଗ।
ନାଇଁ, ପ୍ରକୃତରେ ଗୋଟେ ସରକାରୀ ଜମିକୁ ଜବରଦଖଲ କରି ଏତେ ବଡ଼ ଆଶ୍ରମ ନିର୍ମାଣ କରି ଆପଣ କ'ଣ ପ୍ରକୃତରେ ସାବିତ କରିବାକୁ ଚାହୁଁଥିଲେ ଯେ ଆପଣ ଜଣେ ଧର୍ମ ରକ୍ଷକ, ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଥିଲା ଆପଣଙ୍କର?
ନା ନା ନା, ଉଦ୍ଦେଶ୍ୟ ଥିଲା କେବଳ ଜଗତ କଲ୍ୟାଣ। ଈଶ୍ୱର କରନ୍ତୁ ସେମାନେ ନିଅନ୍ତୁ ଏବଂ ଜଗତ କଲ୍ୟାଣରେ ଲଗାଯାଉ, ଏକ କେହି ନ ଭାଙ୍ଗନ୍ତୁ। ସେ
କିନ୍ତୁ ଶୁଣାଯାଏ ଯେ ଶ୍ରାବଣ ମାସରେ ଆପଣ ବେଲପତ୍ର ଆପଣଙ୍କର ଉପରେ ଚଢ଼ାଯାଏ, ଆପଣ ଶିବ ରୂପୀ ରୂପ ନିଅନ୍ତି, ଆପଣଙ୍କ ଉପରେ ଭକ୍ତମାନେ ଜଳ ଢାଳନ୍ତି। ପ୍ରକୃତରେ କ'ଣ ଆପଣ ଶିବଙ୍କ ଅବତାର?
ନାଇଁ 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 ନାଇଁ, ଏସବୁ ମିଛ କଥା। ଶ୍ରାବଣ ମାସରେ ଭକ୍ତମାନେ ସବୁ ଆସନ୍ତି ଏଠି ରଖିକିରି ଲୋକନାଥଙ୍କ ପାଇଁ, କପିଳେଶ୍ୱରଙ୍କ ପାଖକୁ ସବୁ ନେଇକି ଯାଆନ୍ତି ଜଳ।
କିନ୍ତୁ ଆପଣଙ୍କ ଉପରେ କାହିଁକି ଜଳ ଢଳାଯାଏ, କାହିଁକି ଆପଣଙ୍କ ଉପରେ ବେଲପତ୍ର ଚଢ଼ାଯାଏ? ଆପଣ କ'ଣ ଶିବ?
ନାଇଁ ନାଇଁ ନାଇଁ, ବେଲପତ୍ରର ମାଳ ଦିଅନ୍ତି ମୋତେ, ମୁଁ ପିନ୍ଧେ। ଆଉ ବେଲପତ୍ର କାହିଁକି ଇଏ ଚଢ଼େଇ ଦେବେ ମୋତେ?
ଆପଣଙ୍କ ଉପରେ ପାଣି କାହିଁ ଢଳାଯାଏ, ଆପଣଙ୍କ ଉପରେ କାହିଁକି ପାଣି ଚଢ଼ାଯାଏ, ଯାହା ଶିବଲିଙ୍ଗ ଉପରେ ପବିତ୍ର ଶ୍ରାବଣ ମାସରେ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସି କାଉଡ଼ିଆ ମାନେ ଚଢ଼ାଇଥାନ୍ତି, ଆପଣଙ୍କ ଉପରେ କାହିଁକି ପାଣି ଚଢ଼ାଯାଏ, ଆପଣଙ୍କ ଉପରେ କାହିଁକି ବେଲପତ୍ର ରଖାଯାଏ?
ନା ନା ନାଇଁ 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 ନାଇଁ, ବେଲପତ୍ର ରଖିବାଟା ମୁଁ ବେକରେ ପକାଏ, ଆଉ ପାଣି ଢଳାଟା ତ ମିଛ କଥା।
କିନ୍ତୁ ଆପଣ ନିଜକୁ ପ୍ରଚାର କରନ୍ତି ଯେ ଆପଣ ହେଉଛନ୍ତି ବ୍ରହ୍ମଚାରୀ ଶିବଶ୍ରୀ ହରିବ୍ରହ୍ମ ବାନାମ୍ବର ବାବା।
ହଁ,
ଏତେ ବଡ଼ ଆପଣଙ୍କୁ ଉପାଧି ଦେଲା କି? ଆପଣ କ'ଣ ନିଜ ନାଁରେ ଏତେ ବଡ଼ ଉପାଧି ରଖିଦେଲେ?
ମୁଁ ମୋର ଉପରବାଲା ମୋ ନାଁ ଦେଇଥିଲା ବ୍ରହ୍ମଚାରୀ ଶିବଶ୍ରୀ ହରି ବ୍ରହ୍ମ। ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କୁ ଭଲ ପାଏ।
ଆପଣ କ'ଣ ମହେଶ୍ୱରଙ୍କର ଅବତାର କି? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆପଣ ଭଲ ପାଆନ୍ତି, କିନ୍ତୁ ଆପଣ ନିଜକୁ ମହେଶ୍ୱରଙ୍କ ଅବତାର ହିସାବରେ ଉପସ୍ଥାପନା କରନ୍ତି।
କାହାକୁ ମୁଁ କହିଛି ଯେ ମୁଁ ଶିବଙ୍କର ଅବତାର ବୋଲି? ମୁଁ ଶିବଙ୍କ ଭାବରେ ଧ୍ୟାନ ଧାରଣା କରେ, ଆଉ କାହାକୁ ତ କହିନି ମୁଁ ଶିବ ବୋଲିକିରି। ଆଉ ଶିବଙ୍କ ଭାବରେ ରହିକିରି ଧ୍ୟାନ ଧାରଣା କରିବା ଏବଂ ଶିବଙ୍କର ଅଳଙ୍କାର ଲଗାଇବା କ'ଣ ଦୋଷ ନା ପାପ?
ଆଚ୍ଛା, କିନ୍ତୁ ଆଉ ଗୋଟିଏ କଥା ଅଭିଯୋଗ ଆସେ ଆପଣଙ୍କ ବିରୁଦ୍ଧରେ ଯେ ଯେଉଁ ଜମି ଆପଣ ଜବରଦଖଲ କରି ରଖିଛନ୍ତି, ସେଇ ଜମି ଜବରଦଖଲ ପଛରେ ଆପଣଙ୍କୁ ଅନେକ କିଛି ଯେଉଁମାନେ ପ୍ରତିପତ୍ତିଶାଳୀ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ପାୱାର ରହିଛି, ସେମାନେ ଆପଣଙ୍କୁ ସହଯୋଗ କରିଛନ୍ତି ଏହାରି ପଛରେ।
ଆଚ୍ଛା,
ଏହା କେତେ ଦୂର ସତ୍ୟ?
ନାଇଁ ନାଇଁ, ଜବରଦଖଲକୁ ଆମେ ଜଙ୍ଗଲ ଜମି ନେଇଥିଲୁ, ଜଙ୍ଗଲକୁ ଦେଇଦେବୁ। ଆଉ କାହା ଜମି ରଖିଛି? ଲୋକମାନଙ୍କ ସମ୍ପତ୍ତି ତାଙ୍କର ତ ସିଏ ନେବେ, ଆମର କ'ଣ ଗଲା? ଆମର ତ ଗଛ ମୂଳ ଅଛି।
ଆଚ୍ଛା, ଆପଣ କେତେ ଜମିକୁ ଜବରଦଖଲ କରି ରଖିଛନ୍ତି?
ଆମର ଜଙ୍ଗଲ ବିଭାଗ ତ କହିଛି 19 ଏକର, 19 ଏକର 60।
ଆଜ୍ଞା, ଆପଣ ସେତେ ଜମିକୁ ଆପଣ ଜବରଦଖଲ କରି ଆଶ୍ରମ ନିର୍ମାଣ କରିଛନ୍ତି।
ଆଶ୍ରମ କେତେ ହେବ? ଏକର ଭିତରେ ହେବ। ଆଶ୍ରମ ଘର ସେଇ ଏକର ଭିତରେ ହେବ, ଏକର କି 12 ଗୁଣ୍ଠ ଭିତରେ ହେବ, ମୁଁ ଜାଣିପାରୁନି ତ ଯାହା ହେବ। ସେଥିରେ ପ୍ରାଇଭେଟ୍ ଲ୍ୟାଣ୍ଡ ବି ଅଛି।
ଆଚ୍ଛା, ଆପଣ ଭାବିଛନ୍ତି କି, ଆପଣ ଭାବୁଛନ୍ତି ଯେ ଆପଣ ଭୁଲ କରିଦେଇଛନ୍ତି ଆଉ ଏ ଭୁଲର ପଶ୍ଚାତାପ କରିବା ମଧ୍ୟ ଦରକାର ସେଇ ଜମିକୁ ଖାଲି କରି?
ନା ନା, ସରକାରଙ୍କ ଜମି ଗୁଡ଼ା ଖାଲି ଥିଲା ବାପା, ଆମେ ଗଛ ଗୁଡ଼ା କରିଦେଇଛୁ ଏଠି। ସେଗୁଡ଼ା ଖାଲି ଥିଲା, ଆମେ ଗଛ ଲଗେଇଦେଲେ, ଅସୁବିଧା କ'ଣ ହେଲା?
ଏକ୍ଜାକ୍ଟଲି, ଜବରଦଖଲ ସେତେବେଳେ କରାଯାଏ ଯେତେବେଳେ ଗୋଟେ ସରକାରୀ ଜମି ଖାଲି ପଡ଼ିଥାଏ। ଜବରଦଖଲ ସେତେବେଳେ କରାଯାଏ ଯେତେବେଳେ ଗୋଟେ ସରକାରୀ ଜମି ଉପରେ କିଛି ନିର୍ମାଣ ନଥାଏ। ଆପଣ ସେଇ ସମାନ ଜିନିଷ କରିଛନ୍ତି, କିନ୍ତୁ ଏହାକୁ ଆପଣ ଖାଲି କରିଦେବେ କି,
କେଉଁ ଗୁଡ଼ାକ?
ଏଇ ଯୋଉ ଜମିକୁ ଜବରଦଖଲ କରି ରଖିଛନ୍ତି ଆପଣ?
ନା, ଆଉ ଫୁଲ ଫଳ ଗଛ ଲାଗିଛି। ପ୍ରଶାସନ ଜଙ୍ଗଲ ବିଭାଗ ତ ନେଇକି ତାର ଦାୟିତ୍ୱ ନେଉ। ଆଉ ଯଦି ଆମକୁ ସୁରକ୍ଷାର ଯେମିତି ଦେଇଛି ସବୁ ଗାଁ ଲୋକମାନଙ୍କୁ, ଯଦି ଆମକୁ ଦେଲା ଆମେ ତାକୁ ସରସ ସୁନ୍ଦର କରିବା, ନହେଲେ ନାହିଁ ସେ ତାର ନେଲେ ନେବ, ଆମେ ଗଛ ମୂଳେ ବସିବା।
କିନ୍ତୁ ଆପଣ ଯୋଉ ପର୍ଟିକୁଲାର ଅଞ୍ଚଳରେ ଆପଣ ଆଶ୍ରମ ନିର୍ମାଣ କରିଛନ୍ତି, ସେଇ ଆଶ୍ରମକୁ ଭାଙ୍ଗିବା ପାଇଁ ଆପଣ ପ୍ରକୃତରେ ବର୍ତ୍ତମାନ ପ୍ରସ୍ତୁତ କି ଯେ ସେ ଆଶ୍ରମଟି ଭାଙ୍ଗି ଦିଆଯାଉ, କାରଣ ଆପଣ ଜବରଦଖଲ ଜମି ଉପରେ ଆଶ୍ରମ ନିର୍ମାଣ କରିଛନ୍ତି?
ଯେ ଭାଙ୍ଗିଦେବା କାହିଁକି? ତାଙ୍କୁ ନିବେଦନ କରିବି ଯେ ଭାଙ୍ଗନି, ତମେ ଲୋକ କଲ୍ୟାଣରେ ଲଗାଅ, ଭାଙ୍ଗିବ କାହିଁକି? ଭାଙ୍ଗିବା ପାଇଁ କ'ଣ ହେଇଥିଲା? ଠାକୁରଙ୍କର କଥା, ତେଣୁ ଲୋକ କଲ୍ୟାଣରେ ଲାଗୁ, ନ ଭାଙ୍ଗୁ, ଜଗତ କଲ୍ୟାଣ ହଉ।
ଆଚ୍ଛା, କେଉଁ ଠାକୁରଙ୍କ କଥାରେ ଆପଣ ଆଶ୍ରମ ନିର୍ମାଣ କରିଥିଲେ? କେଉଁ ଠାକୁରଙ୍କ ଆଦେଶରେ କିମ୍ବା ଉପଦେଶକୁ ଆଧାର କରି ଆପଣ ଏହାକୁ ନିର୍ମାଣ କରିଥିଲେ?
ଆମର ହେଉଛନ୍ତି ପ୍ରଥମ ଉପଦେଷ୍ଟା ହେଉଛନ୍ତି ଶୂନ୍ୟଗୁରୁ, ଦ୍ୱିତୀୟ ଉପଦେଷ୍ଟା ହେଉଛନ୍ତି ଶୂନ୍ୟଗୁରୁ ଅବଧୂତ, ଆଉ ତୃତୀୟ ଉପଦେଷ୍ଟା ଆଉ ତ ଅନେକ ଅଛନ୍ତି, ମୁଁ କ'ଣ କହିବି, ସବୁ ଅଧେଇ ଅଧେଇ ଦେହ ଧାରଣ କରି କହିଛନ୍ତି।
ଆପଣ କୌଣସି ପ୍ରକାରେ ଯେତେବେଳେ କୌଣସି ପ୍ରକାର ଖବର ସଂଗ୍ରହ କରାଯାଏ ଆପଣଙ୍କ ଆଶ୍ରମ ବାବଦରେ କିମ୍ବା ଆପଣଙ୍କ ବାବଦରେ ଯୋଉ ଜବରଦଖଲ ଜମି ବାବଦରେ, ସେତେବେଳେ ଆପଣ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହାନ୍ତି।
ଆଚ୍ଛା,
ଆପଣ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଆକ୍ରମଣ ବି କରିଛନ୍ତି, ଏହି ଅଭିଯୋଗ ବି ରହିଛି ଆପଣଙ୍କ ନାଁରେ।
ବୁଝିପାରୁନି ବାପା। ନା ନା, କିଏ ଉତ୍ତ୍ୟକ୍ତ ହେଇକରି ଭକ୍ତ ଆସିଥିବେ, ବାହାର ଲୋକ ଯଦି କରିଦେଲେ ତାହେଲେ ଆମେ ଏ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିଛୁ ତାଙ୍କୁ ସମସ୍ତେ, ମୁଁ ସମସ୍ତ ଭୁଲ ମୁଁ ମାନି ନେଉଛି, ଆଉ ଭକ୍ତମାନଙ୍କର ଭୁଲ ଆଉ କାହିଁ ଦେବା, ମୁଁ ତ ଚିହ୍ନିନି ଜାଣିନି ଯଦି।
ଆଚ୍ଛା, ଏଥିରେ ଆପଣଙ୍କର ଭୁଲ ରହିଛି କି? ଏଥିରେ ଆପଣଙ୍କର ଭୁଲ ରହିଛି କି? ଆପଣମାନେ ସେମାନଙ୍କୁ ଉତ୍କ୍ଷିପ୍ତ କରାଇଛନ୍ତି, ଆପଣ ହିଁ ସେମାନଙ୍କୁ ଉସ୍କାଇଛନ୍ତି ଏଭଳି ଆକ୍ରମଣ କରିବା ପାଇଁ।
ନା ନା
ଆଜି ଆଶ୍ରମ ବାହାରେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ଏଥିରେ ଆପଣଙ୍କର ଭୂମିକା ରହିଛି କି?
ଆଜ୍ଞା,
କାରଣ ଆଶ୍ରମ ବାହାରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି।
ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ଆଡ଼ୁ ଧାଇଁ ଆସିଛନ୍ତି, ଆଉ ମୋର ହାତ ରହିଲା କ'ଣ?
ଶ୍ରଦ୍ଧାଳୁ ଓ ଭକ୍ତ ଯେଉଁମାନେ ଆସିଛନ୍ତି, ସେମାନେ ଆପଣଙ୍କ ପାଇଁ ଆସିଛନ୍ତି ନା ଆଶ୍ରମକୁ ରକ୍ଷା କରିବାକୁ ଆସିଛନ୍ତି, ନା ଆପଣ ସେମାନଙ୍କୁ ଅଣାଇଛନ୍ତି?
ନା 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 ନା, ସେମାନେ ସେଇ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ଆଉ ସେମାନେ ମୋ ପାଇଁ କାହିଁକି ଆସିବେ? ଠାକୁରଙ୍କ ପାଇଁ ଆସିଛନ୍ତି, କ୍ଷେତ୍ର ପାଇଁ ଆସିଛନ୍ତି, ପରମ ପିତାଙ୍କ ପାଇଁ ଆସିଛନ୍ତି।
ସେଠି କେଉଁ ଠାକୁର ପୂଜା ପାଉଛନ୍ତି?
ଏଠି ଆମର ଏଠି ଶୂନ୍ୟଗୁରୁ ନିରାକାର, ଶୂନ୍ୟ ନିରାକାରଙ୍କର ତ କିଛି ନାହିଁ, ଗୋଟେ ଶୂନ୍ୟ ଯନ୍ତ୍ରଟା ଅଛି, ଆଉ ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ, ଏଇ ତ।
ସେଠି କେଉଁ ଠାକୁର ପୂଜା ପାଉଛନ୍ତି? ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ଯେ ଏଇଟା ଗୋଟେ ସୁବିଧା ଉପାୟ ବର୍ତ୍ତମାନ ସମୟରେ ଯେ ସରକାରୀ ଜମିକୁ ଜବରଦଖଲ କରିବାକୁ ହେଲେ ଏକ ମନ୍ଦିର କିମ୍ବା ଆଶ୍ରମ ନିର୍ମାଣ କରିଦିଅ ଆଉ ସେଇ ନାଁରେ ଏକର ଏକର ଜମିକୁ ଜବରଦଖଲ କର, ଏହା ଏକ ବର୍ତ୍ତମାନ ସମୟରେ ମାଧ୍ୟମ ପାଲଟିଛି କି ଆପଣମାନଙ୍କ ଭଳିଆ ବ୍ୟକ୍ତିତ୍ୱ ମାନଙ୍କ ପାଇଁ?
ନା ନା, ଏଇଟା ତ ଆଇନଗତ ଭାବରେ ଭୁଲ ଜବରଦଖଲ କରିବା। ଯେହେତୁ ପିତା ବସେଇଥିଲେ, ଆମେ ସରସ ସୁନ୍ଦର କରିଦେଲେ, ସେତେବେଳେ କିଛି ନଥିଲା, ଆମେ କରିଦେଲେ। ମୁଁ ତ ରହିଲାଣି ଏଠି 20-25 ବର୍ଷ ହେଲାଣି। ଆଉ ଗଛ ଲଗେଇବା
କିନ୍ତୁ ଆପଣ ଜାଣୁଛନ୍ତି ଏଇଟା ଆଇନ ଆଖିରେ ଭୁଲ, କିନ୍ତୁ ଆପଣ ଏଇ ଭୁଲ କରିବାକୁ ବି ପଛଉନାହାନ୍ତି, ଏଇ ଭୁଲ ଆପଣ ବାରମ୍ବାର କରି ଆସୁଛନ୍ତି।
ବାରମ୍ବାର ଆଉ କ'ଣ ଭୁଲ? ଗଛ ଲଗେଇବା କ'ଣ ଭୁଲ, ନା ଫୁଲ ଗଛ ଲଗେଇବା ଭୁଲ, ନା ଘର କରିବା ଭୁଲ?
ଆଚ୍ଛା, ଆପଣ ବର୍ତ୍ତମାନ ସମୟରେ ଆଶ୍ରମ ଖାଲି କରିଦେବେ କି? ଆଶ୍ରମ ସମ୍ପୂର୍ଣ୍ଣ ରୂପରେ ଖାଲି କରିଦେବେ କି ଆପଣ ଏବଂ ସେଇ ସ୍ଥାନ ପରିତ୍ୟାଗ କରି ଆପଣ ଏକ ସାଧାରଣ ଲୋକର ଜୀବନ ବଞ୍ଚିବେ କି?
ଆଚ୍ଛା, ଗୃହ ଆମର ତ ଦେହ ବର୍ତ୍ତମାନ ଭଲ ନାହିଁ, ତ ପ୍ରଶାସନକୁ, କଲେକ୍ଟରଙ୍କୁ ମହୋଦୟଙ୍କୁ ଟିକେ ନିବେଦନ କରିଛୁ, ଆମକୁ ଆଉ କିଛି ଦିନ ସମୟ ଦିଆଯାଉ, ମାସେ ସମୟ ଦିଆଯାଉ।
ଆପଣ ସେଠି ରହିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ସେ ଆଶ୍ରମରେ ଆପଣଙ୍କୁ ରହିବାକୁ ସୁଯୋଗ ଦିଆଯାଉ,
ନାଇଁ, ରହିବାକୁ ସୁଯୋଗ କ'ଣ, ମୋତେ ଉପରବାଲାର ନିର୍ଦ୍ଦେଶ ଅଛି ବନ୍ତରେ ରହିବି। ଯଦି ଏମାନେ ମୋତେ ଏଇଠି ପ୍ରଶ୍ରୟ ନଦେବେ, ମୁଁ ବନ୍ତରେ ଗୋଟେ କୁଡ଼ିଆ କରିକି ରହିବି କି ଗଛ ମୂଳେ ରହିବି ନା ଆଉ।
ସେଇ ଜାଗା ଖାଲି କରିଦେବାକୁ ଆପଣ ପ୍ରସ୍ତୁତ ଅଛନ୍ତି?
ନା ନା, ବର୍ତ୍ତମାନ ପ୍ରସ୍ତୁତ ନାହିଁ, ଦେହ ଭଲ ନାହିଁ, ମାନସିକ ଅବସ୍ଥା ଭଲ ନାହିଁ, ତେଣୁ ମୁଁ ମାଗିଛି ଆଉ ମାସେ ସମୟ ଆମକୁ ଦିଆଯାଉ।
ଏଇ ମାସେ ସମୟ ମଧ୍ୟରେ ଆପଣ କରିବେ କ'ଣ? ଜାଗା ଖାଲି କରିବାକୁ ପ୍ରସ୍ତୁତି ନା ଆଇନ ଆଖିରେ କେମିତି ୟାକୁ ନିଜ ଅକ୍ତିଆରକୁ ଆପଣ ନେବେ ସେଇ ବାବଦରେ ପ୍ରସ୍ତୁତି କରିବେ?
ନାଇଁ ନାଇଁ, ଆଉ ଜାତୀୟ ସମ୍ପତ୍ତିଟାକୁ ଆମେ କାହିଁ ନେବୁ?
ଆଚ୍ଛା, ଶେଷରେ ଗୋଟେ ଜିନିଷ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣଙ୍କ ପାଖରେ ଏମିତି କ'ଣ ଅଲୌକିକ ଶକ୍ତି ଥିଲା ଯେ ଲୋକମାନେ ଆପଣଙ୍କୁ ଏକ ବାବା ବୋଲି ମାନିନେଲେ ଏବଂ ଆପଣ ପ୍ରସ୍ତୁତ କରିଥିବା ଆଶ୍ରମକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟିଥିଲା?
ନାଇଁ ନାଇଁ, ସେମିତି କିଛି ବାପା ଗୁଣ୍ଡା ଫୁଣ୍ଡା ନାହିଁ, ତମର ବୁଝିବା ଭୁଲ। କାଲି ଗୋଟେ ମିଡ଼ିଆ ଯେମିତି କହିଲେ ବାବାଙ୍କର 4500 ଅଛନ୍ତି ଗୁଣ୍ଡା, 4 ଜଣ ଗୁଣ୍ଡା ବି ନାହାନ୍ତି, ଭୁଲ କଥା। ଏଟା ସବୁ କପୋଳକଳ୍ପିତ ମିଥ୍ୟା କଥା।
ଆଚ୍ଛା ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣ ବର୍ତ୍ତମାନ ସମୟରେ ଭୟଭୀତ କି? କାରଣ ଜଣକ ପରେ ଜଣେ ବାବାଙ୍କର ପର୍ଦ୍ଦାଫାଶ ହେଉଛି ଏବଂ ସେମାନେ ଜେଲକୁ ଯାଉଛନ୍ତି, ଆପଣ ଏ ଦିଗରେ ଚିନ୍ତିତ ଏବଂ ଭୟଭୀତ କି?
ନା ନା, ଆମର ସେମିତି କିଛି କେଳେଙ୍କାରୀ ଘଟଣା ନାହିଁ, ଆମେ କାହିଁକି ଯିବୁ? ଆମେ ତ ପିତାଙ୍କ ନିର୍ଦ୍ଦେଶରେ ବସିଛୁ, ଅବଧୂତଙ୍କ ନିର୍ଦ୍ଦେଶରେ ବସିଛୁ। ଆମେ କ'ଣ ଭୁଲ କରିଛୁ କେମିତି କି?
ଆଚ୍ଛା
ଆମେ ଜଙ୍ଗଲ ନେଇଥିଲୁ, ଗଛ ଲତା କରିଛୁ, ଯଦି ଜଙ୍ଗଲ ଡିପାର୍ଟମେଣ୍ଟ ନେଇଯିବ ତାକୁ ନେଇକରି ଏଣ୍ଡାମେଣ୍ଟକୁ ଦେଉ, ନହେଲେ ଯାହା କରୁଛୁ କରୁ, ଲୋକ କଲ୍ୟାଣ ଲଗାଉ, କିନ୍ତୁ ନିବେଦନ ଆକୁ ଭାଙ୍ଗି ନ ଦିଆଯାଉ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ, ଆପଣଙ୍କଠୁ ଗୋଟେ ଜିନିଷ ଶେଷରେ ଜାଣିବାକୁ ଚାହିଁବି, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଯେ ଆପଣ ଏଇ ଯୋଉ କେଳେଙ୍କାରୀ କରିଛନ୍ତି ଏଥିରେ ସ୍ଥାନୀୟ ଲୋକ ମଧ୍ୟ ଆପଣଙ୍କୁ ବିରୋଧ କରୁଥିଲେ, ଆପଣଙ୍କର ଯୋଉ ଭକ୍ତ ସଂଖ୍ୟା ଥିଲା, ଏଇ ଭକ୍ତ ସଂଖ୍ୟା ପ୍ରାୟୋଜିତ ନା ପ୍ରକୃତରେ ଆପଣଙ୍କ ନିକଟକୁ ଭକ୍ତ ହିଁ ଆସନ୍ତି?
ହଁ, ଭକ୍ତମାନେ ତ ଆସନ୍ତି, ଆଉ କ'ଣ କହୁଛନ୍ତି ବାବା, ମୁଁ ଟିକେ ଭଲ କରି ବୁଝିପାରୁନି କିଛି।
ମୁଁ କହିଲି ଆପଣଙ୍କ ନିକଟକୁ ଯୋଉ ଭକ୍ତ ଆସନ୍ତି ତାହା ଆପଣଙ୍କର ପ୍ରାୟୋଜିତ, ଆପଣ ତାଙ୍କୁ ଅଣାଇଥାନ୍ତି ନା ପ୍ରକୃତରେ ସ୍ୱତଃ ପ୍ରବୃତ୍ତ ଭାବେ ନିଜ ଇଚ୍ଛାରେ ସେମାନେ ଆସିଥାନ୍ତି?
ହଁ, ନା ନା ନା, ସେମାନେ ଯିଏ ଭକ୍ତ ଆସନ୍ତି ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତି। ଆଉ ଭାରତବର୍ଷର ବିଭିନ୍ନ ସାଧୁ ସନ୍ଥ ମହାପୁରୁଷ ଯେଉଁମାନେ ଗୁପ୍ତରେ ରହିଛନ୍ତି ଗୁମ୍ଫାରେ, ତାଙ୍କର ଭକ୍ତମାନଙ୍କୁ କୁହନ୍ତି। ଆମ ଓଡ଼ିଶା ଛାଡ଼ିକିରି ବିଭିନ୍ନ ପ୍ରଦେଶରେ ଯେଉଁମାନେ ଅଛନ୍ତି ସେମାନେ କେତେବେଳେ କେମିତି ଆସନ୍ତି। ମୁଁ ବିଜ୍ଞାପିତ ହେଇଛି କେବଳ ଏଇ ସାଧୁ ସନ୍ଥ ମହାପୁରୁଷଙ୍କ ଯୋଗେ।
ଆପଣ କ'ଣ ଜଣେ ମହାପୁରୁଷ?
ନା ନା, ମୁଁ ମହାପୁରୁଷ ନୁହେଁ, ମୁଁ ଗୋଟେ ସାଧାରଣ ମନୁଷ୍ୟ, ମହାପୁରୁଷ କାହିଁ ହେବି? କିନ୍ତୁ ମୁଁ ଶିବଙ୍କୁ ଭଲ ପାଏ, ଶିବଙ୍କର ରୁଦ୍ରାକ୍ଷ ଲଗାଏ, ବେକରେ ପକାଏ। ମୋ ଗୁରୁ ମୋତେ କହିଥିଲେ 1000 ରୁଦ୍ରାକ୍ଷ ବେକରେ ପକାଏ, ମୁଁ 1000 ରୁଦ୍ରାକ୍ଷ ବେକରେ ପକାଏ।
ଆଚ୍ଛା, ତେବେ ଆପଣ ଯଦି ମହାପୁରୁଷ ନୁହନ୍ତି, ତେବେ ଆପଣଙ୍କ ନିକଟକୁ କାହିଁକି ଭକ୍ତମାନେ ଆସନ୍ତି?
ଆଉ ତୁମେ ଯଦି କହିବ କାହିଁକି ଆସନ୍ତି ବୋଲିକିରି, ମୁଁ ତୁମର ଉତ୍ତର କ'ଣ ଦେବି? ମୋତେ ଜଣେ ବସେଇଛି ପରା, ମୁଁ କହିଲି ଯେ ମୁଁ ମନକୁ ବସେଇନି।
ନାଇଁ, ଆପଣଙ୍କ ପାଖରେ କିଛି ଅଲୌକିକ ଆପଣଙ୍କ ପାଖରେ ନିହାତି କିଛି ଅଲୌକିକ ଶକ୍ତି ଥିବ।
ଆଉ ମୁଁ
ତେଣୁ ଯେତେବେଳେ ଜଣେ ମନ୍ଦିରକୁ ଯାଆନ୍ତି, ସେତେବେଳେ ଭଗବାନଙ୍କ ଉପରେ ଭରସା କରିକି ହିଁ ଯାଆନ୍ତି।
ଅଲୌକିକତା କ'ଣ? ମୁଁ ଏମିତି କିଛି, କ୍ଷମା କରନ୍ତୁ, ମୁଁ ଏମିତି କିଛି ଭେଳିକି ଦେଖାଏ ନା। ମୁଁ ମୋର ଯୋଗଯୁକ୍ତ ରୁହେ ଏବଂ ଈଶ୍ୱରକୁ ଚିନ୍ତା କରେ, ପରମ ପିତାଙ୍କୁ ଚିନ୍ତା କରେ। ତେଣୁ ସେ କିଏ ଆସିଲା କିଏ ନ ଆସିଲା, ମୁଁ କାହାକୁ ନିମନ୍ତ୍ରଣ କରେନି ତମେ ମୋ ପାଖକୁ ଆସ ବୋଲି। ମୁଁ କାହାକୁ କିମିଆ କିଛି ଦିଏନି କି ଡହୁରିଆ ଦିଏନି କି କିଛି ଦିଏନି।
ଓକେ
ଆମ
ଓକେ, କିନ୍ତୁ ଆପଣ ମାନିବେ ଯେ ଆପଣ ଭୁଲ କରିଛନ୍ତି ଏବଂ ଏଇ ଭୁଲର ପଶ୍ଚାତାପ ବି କରିବା ଦରକାର।
କୋଉ ଗୋଟାକ?
ଆପଣ ଏଇ ଯୋଉ ସରକାରୀ ଜମି ଜବରଦଖଲ କରି ଆଶ୍ରମ ନିର୍ମାଣ କଲେ, ଏଇଟା ଏକ ଭୁଲ ଥିଲା ଆପଣଙ୍କ ଜୀବନରେ।
ଆଉ ଯଦି ଆଉ ସମସ୍ତେ କହୁଛନ୍ତି ଭୁଲ, ଆଉ ଭୁଲଟା କେମିତି ଠିକ୍ ହେବ? ଆଉ ଭୁଲ ତ ଭୁଲ, ଆମେ ଭୁଲ କରିକି ତ କହୁନୁ ଆକୁ ରଖିବୁ ବୋଲି। ଆଉ ସେଇ ଜଗତ କଲ୍ୟାଣ ପାଇଁ କରିଥିଲୁ, ଯେଉଁ ସରକାର ନେଇ ଜଗତ କଲ୍ୟାଣ କରନ୍ତୁ।
ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆପଣଙ୍କୁ ଯେଉଁ ସମୟ ଦେଇଥିଲା ସେ ସମୟ ଆଜି ପୁରି ଯାଇଛି। ତ ଆସନ୍ତାକାଲି ଆପଣ ଆଶ୍ରମ ଖାଲି କରୁଛନ୍ତି ନା ଅଧିକା ସମୟ ରହିବାକୁ ଯେଉଁ ଆବେଦନ କରିଛନ୍ତି ସେଇ ଉପରେ ଆପଣ ଅଟଳ ରହିବେ ଏବଂ ସେଠି ଆପଣ ରହିବେ?
ନାଇଁ, ପ୍ରଶାସନକୁ ନିବେଦନ କରିଛୁ।
ଯଦି ପ୍ରଶାସନ ଆପଣଙ୍କ ଆବେଦନକୁ ଗ୍ରହଣ ନ କରେ, ମାସେ ସମୟ ନ ଦିଏ?
ଆଉ ନ କଲେ ତ ଗଛ ମୂଳେ ବସିବା ପରା କହିଲି। କେତେ ଥର କହିବି ଗୋଟେ କଥା, ଗଛ ମୂଳକୁ ଯିବା। ଆମର ଏଥିରେ କ'ଣ ଆସକ୍ତ ଅଛି ନା ଲୋଭ ଅଛି?
ଓକେ,
କିଛି ଲୋଭ ନାହିଁ କି ଆସକ୍ତ ନାହିଁ।
ଆଚ୍ଛା, ଓକେ, ଠିକ ଅଛି। କଳ୍କୀ ବାବା ଆମ ସହିତ ଥିଲେ, ଯିଏକି ବର୍ତ୍ତମାନ ସମୟରେ ବିବାଦ ଘେରକୁ ଆସିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ବିସ୍ତୃତ ମତାମତ ପାଇଁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସମୟ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ତାହା ବର୍ତ୍ତମାନ ସମୟରେ ପୁରି ଯାଇଛି ଏବଂ ପରବର୍ତ୍ତୀ ସମୟରେ ନଜର ରହିବ ଏ ପୁରା ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିସ୍ତୃତ ମତାମତ ରଖିଥିବାରୁ।